ତେବେ ପିଲାମାନେ, ଆଜି ଆମେ ଯେଉଁ ଟପିକ୍ଟି ଆଲୋଚନା କରିବାକୁ ଯାଉଛେ, ସେଥିରୁ ଗୋଟିଏ ମାର୍କ, ଗୋଟିଏ ନମ୍ବର ନିଶ୍ଚିତ ରୂପରେ ସବୁବେଳେ ପରୀକ୍ଷାରେ ଆସୁଛି। ତ ଜିନ୍ ପିଆଜେଙ୍କର ଯେଉଁ ତତ୍ତ୍ୱ ରହିଛି, ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ରହିଛି, ତା'ର ବିଭିନ୍ନ ପର୍ଯ୍ୟାୟରେ ପିଲାମାନଙ୍କର କ'ଣ ସବୁ ଘଟିଥାଏ, କେଉଁ ସବୁ କାର୍ଯ୍ୟ ହୋଇଥାଏ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେଣୁ କ୍ଲାସ୍ଟିକୁ ପୁରା ଭଲସେ ବୁଝନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ରୂପରେ ମାତ୍ର 15ରୁ 20 ମିନିଟ୍ ଭିଡ଼ିଓରେ ଆପଣମାନେ ଗୋଟିଏ ମାର୍କ ନିଶ୍ଚିତ ପାଇବେ। ତେଣୁ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦେଖନ୍ତୁ, ଆଜି ଆମେ ବୌଦ୍ଧିକ ବିକାଶ ବିଷୟରେ ପଢ଼ିବା। କିନ୍ତୁ ପ୍ରଥମରେ ବୁଝନ୍ତୁ ଯେ ବୌଦ୍ଧିକ ବିକାଶର ଅନ୍ୟ ନାମ ଗୁଡ଼ିକ ମଧ୍ୟ ରହିଛି। ସର୍ଟ କ୍ୱେଶ୍ଚନ୍ ସବୁବେଳେ ଆସୁଛି। ଯେଉଁଟା ବୌଦ୍ଧିକ ବିକାଶ, ଏଇ ବୌଦ୍ଧିକ ବିକାଶକୁ ମଧ୍ୟ ଜ୍ଞାନାତ୍ମକ ବିକାଶ କୁହାଯାଏ ବା ମାନସିକ ବିକାଶ ବୋଲି କୁହାଯାଏ। ବୁଦ୍ଧି ମାନେ ମାନସିକ ବା ଜ୍ଞାନ ବୋଲି ଆମେ କହିପାରିବା। ନଲେଜ କୁହନ୍ତୁ, ମେଣ୍ଟାଲ ଏବିଲିଟି କୁହନ୍ତୁ, ତେଣୁ କିମ୍ବା କଗ୍ନିଟିଭ୍ ଡେଭଲପମେଣ୍ଟ କୁହନ୍ତୁ। ତେଣୁ ବୌଦ୍ଧିକ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ କ'ଣ ଯେ ବୌଦ୍ଧିକ ବିକାଶର ଅନ୍ୟ ନାମ କ'ଣ ଅଟେ? ବୌଦ୍ଧିକ ବିକାଶର ଅନ୍ୟ ନାମ ଜ୍ଞାନାତ୍ମକ ବିକାଶ କିମ୍ବା ଆପଣଙ୍କର ମାନସିକ ବିକାଶ। ତେଣୁ ପ୍ରଥମ କ୍ୱେଶ୍ଚନ୍, ବୌଦ୍ଧିକ ବିକାଶକୁ ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ବା ମେଣ୍ଟାଲ ଡେଭଲପମେଣ୍ଟ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଦେଖନ୍ତୁ, ଏହା ମଧ୍ୟରେ ଆପଣଙ୍କର କ'ଣ କ'ଣ ଯିବ ନା ଗୋଟେ ଶିଶୁର ଜ୍ଞାନ ହେଇପାରେ, ଚିନ୍ତା ହେଇପାରେ, ସ୍ମରଣ, କଳ୍ପନା ଶକ୍ତି, ଭାଷା ଶିକ୍ଷା ଏବଂ ସମସ୍ୟା ସମାଧାନ, ଏସବୁ ଯାଉଛି ଆପଣଙ୍କର ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ମଧ୍ୟରେ। ତେବେ ଏଇ ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶକୁ ଦେଖନ୍ତୁ, ଯାହାକି ଆମେ ଗୋଟେ ପର୍ଯ୍ୟାୟରେ ଜିନ୍ ପିଆଜେ, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବ ଯେ ଜିନ୍ ପିଆଜେ ବା ତାକୁ ଇଂରାଜୀରେ ଯଦି କହିବେ ପିଆଗେଟ୍ ନାମକ ଜଣେ ମନୋବିଜ୍ଞାନୀ ଶିଶୁର ବୌଦ୍ଧିକ ବିକାଶ ବିଷୟରେ ଅନେକ ଗବେଷଣା କରିଥିଲେ ଏବଂ ସେ ଶିଶୁର ବୌଦ୍ଧିକ ବିକାଶକୁ କେତୋଟି ପର୍ଯ୍ୟାୟ ନା ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଥିଲେ। ତାହେଲେ ପରୀକ୍ଷାରେ ପଡ଼ିବ ଯେ ବୌଦ୍ଧିକ ବିକାଶର ଜନକ କିଏ? ଜିନ୍ ପିଆଜେ। ସେ ଶିଶୁର ବୌଦ୍ଧିକ ବିକାଶକୁ କେତୋଟି ଶ୍ରେଣୀରେ ବିଭକ୍ତ କରିଥିଲେ ବା କେତୋଟି ପର୍ଯ୍ୟାୟରେ ବିଭକ୍ତ କରିଥିଲେ ନା ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଥିଲେ। ତେବେ ସେଇ ଚାରୋଟି ପର୍ଯ୍ୟାୟ ମନେ ରଖିବା ପାଇଁ ପଡ଼ିବ, ସେମାନଙ୍କର ହାରାହାରି ବୟସ ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ବୌଦ୍ଧିକ ବିକାଶର ଚାରୋଟି ପର୍ଯ୍ୟାୟ, ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଆଉ ଗୋଟେ ହେଉଛି ଆପଣଙ୍କର ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, ଆଉ ଗୋଟେ ହେଉଛି କୈଶୋରାବସ୍ଥା। ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ମୁଁ ଚାହୁଁଛି, ଯେଉଁଟା ଶୈଶବ ଅବସ୍ଥା ଶାରୀରିକ ବିକାଶରେ, ସେଇଟା ବୌଦ୍ଧିକ ବିକାଶରେ ଆମେ କହିବା ସମ୍ବେଦୀକାରକ ପର୍ଯ୍ୟାୟ, ଯାହାକି ଜନ୍ମରୁ 2 ବର୍ଷ। ଶୈଶବ ଅବସ୍ଥା ଶାରୀରିକ ପର୍ଯ୍ୟାୟ, ବୌଦ୍ଧିକ ବିକାଶରେ ସମ୍ବେଦୀକାରକ ପର୍ଯ୍ୟାୟ, 0 ଟୁ 2 ଇୟର୍ସ ବା ଜନ୍ମରୁ 2 ବର୍ଷ। ଯେଉଁଟା ଆଦ୍ୟ ବାଲ୍ୟାବସ୍ଥା, ସେଇଟା ହେଉଛି ଆପଣଙ୍କର ବୌଦ୍ଧିକ ବିକାଶରେ ତାକୁ ଆମେ କହିବା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, 2ରୁ 7 ବର୍ଷ। ଏବଂ ଯେଉଁଟା ପରବର୍ତ୍ତୀ ବାଲ୍ୟାବସ୍ଥା, ତାକୁ କୁହାଯାଏ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯାହାକି 7 ବର୍ଷରୁ 12 ବର୍ଷ। ଏବଂ ଯେଉଁଟା କୈଶୋରାବସ୍ଥା, ତାକୁ ଆମେ କହିବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା 12 ବର୍ଷରୁ ଉର୍ଦ୍ଧ୍ୱ। କେମିତି ମନେ ରଖିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଟ୍ରିକ୍ କହୁଛି, ଭଲସେ ଶୁଣନ୍ତୁ। ପ୍ରଥମରେ ଦେଖନ୍ତୁ, ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟ, ସ୍ଥୂଳ ସଂକାର୍ଯ୍ୟ, ବିମୂର୍ତ୍ତ ସଂକାର୍ଯ୍ୟ। କମନ୍ ରହିଲା ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ପ୍ରାକ୍ ସ୍ଥୂଳ ବିମୂର୍ତ୍ତ, ପ୍ରାକ୍ ସ୍ଥୂଳ ବିମୂର୍ତ୍ତ, ଜନ୍ମରୁ 2 ବର୍ଷ। ତାପରେ ଦେଖନ୍ତୁ, 2ରୁ ଆରମ୍ଭ ହେଲା 7 ବର୍ଷ, ପୁଣି 7ରୁ ଆରମ୍ଭ ହେଲା 12 ବର୍ଷ, 12 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ପ୍ରଥମେ ବିଭିନ୍ନ ପର୍ଯ୍ୟାୟକୁ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ବିଭିନ୍ନ ପର୍ଯ୍ୟାୟ ବିଷୟରେ ଆମେ ଆଲୋଚନା କରିବା। ତେବେ ଆଜି ଆମେ ଯାହା ଆଲୋଚନା କରିବା, ପ୍ରଥମେ ସମ୍ବେଦୀକାରକ ପର୍ଯ୍ୟାୟ। ଦେଖନ୍ତୁ, ସମ୍ବେଦୀକାରକ ପର୍ଯ୍ୟାୟ ବା ଶାରୀରିକ ଅବସ୍ଥାରେ ଯାହାକୁ ଆମେ ଶୈଶବ ଅବସ୍ଥା ବୋଲି କହୁଛେ, ଯାହାକି 0ରୁ ବା ଜନ୍ମରୁ 2 ବର୍ଷ। ଦେଖନ୍ତୁ, ଏଠି ଗୋଟେ ମୁଁ ଟ୍ରିକ୍ ଆପଣମାନଙ୍କୁ କହିବି, ବକାଅ। ବକାଅ କ'ଣ ନା ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଟ୍ରିକ୍ରେ ପୁରା ସମ୍ବେଦୀକାରକ ପର୍ଯ୍ୟାୟଟି ଆପଣଙ୍କର ମନେ ପଡ଼ିଯିବ। ଏଇ ଯେଉଁ ସମ୍ବେଦୀକାରକ ପର୍ଯ୍ୟାୟରେ ବକାଅ, ବରେ ହେଉଛି କ'ଣ ନା ଶିଶୁଟିଏ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ। ବ କାରେ ହେଉଛି କାରଣ ଓ ଫଳାଫଳ ଜାଣିଥାଏ। ଅରେ ହେଉଛି ଅନୁକରଣ କରିଥାଏ। ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା, କାରଣ ଫଳାଫଳ ଜାଣିବା ଆଉ ଅନୁକରଣ କହିବା। ଗୋଟେ ଉଦାହରଣ ନିଅନ୍ତୁ ଏବଂ ଆପଣ ଉଦାହରଣରୁ ହିଁ ଭଲସେ ବୁଝିପାରିବେ। ଅର୍ଥାତ୍ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା। ଦେଖନ୍ତୁ, ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଶବ୍ଦର ଅର୍ଥ କ'ଣ? ଇଂରାଜୀ ଟର୍ମ ଆହୁରି ସୁବିଧା ହେବ ବୁଝିବା ପାଇଁ କି ଯେଉଁମାନେ OSSTET ପିଲା ଅଛନ୍ତି ବି ଦେଖୁଥାନ୍ତୁ। ଦେଖନ୍ତୁ, ପାରଫର୍ମାନ୍ସ ଅଫ୍ ଅବଜେକ୍ଟ। ଅର୍ଥାତ୍ ଏଇ ପର୍ଯ୍ୟାୟରେ କ'ଣ ହୁଏ? ମନେ କରାଯାଉ ଗୋଟେ 4 ମାସର ଶିଶୁ ବଲ୍ ସହିତ ଖେଳୁଛି। ଖେଳୁଥିବା ସମୟରେ ହଠାତ୍ ବଲ୍ଟି ଯଦି ତା ହାତରୁ ଯାଏ, ତାହେଲେ ସିଏ ଆଉ ବଲ୍ଟିକୁ ଖୋଜେ ନାହିଁ। ସିଏ ଭାବେ, ଅର୍ଥାତ୍ ବଲ୍ଟି ଦେଖା ନଯିବାର ଅର୍ଥ ଅର୍ଥାତ୍ ବଲ୍ଟି କେଉଁଠି ଉଭାନ ହେଇଗଲା ବା ବଲ୍ଟି ତା ଆଖି ଆଗରୁ ଚାଲିଗଲା, ଅର୍ଥାତ୍ ବଲ୍ର ସ୍ଥାୟିତ୍ୱ ନାହିଁ। କିନ୍ତୁ ପ୍ରଥମରୁ 2 ବର୍ଷ ମଧ୍ୟରେ ଶିଶୁ ବସ୍ତୁ ବା ବ୍ୟକ୍ତିର ସ୍ଥାୟିତ୍ୱ ବିଷୟରେ ଜାଣିପାରେ। ସେଇଥିପାଇଁ ଖେଳିବା ସମୟରେ ବଲ୍ଟି ଗଳିଗଲେ ବା ଲୁଚାଇ ରଖିଲେ ସେହି ବଲ୍ଟିକୁ ଖୋଜିବା ଆରମ୍ଭ କରେ। ତେଣୁ ବସ୍ତୁର ସ୍ଥାୟିତ୍ୱ ବିଷୟରେ କ'ଣ ବୁଝିପାରିଲେ? ଅର୍ଥାତ୍ ଦେଖନ୍ତୁ, 4 ମାସ ପର୍ଯ୍ୟନ୍ତ ଶିଶୁକୁ ମା ଦେଖିବେ ଆପଣମାନେ, ଯଦି ପିଲାକୁ ଗୋଟେ ଜିନିଷ ଦିଆଯାଇଥିବ, ତାହେଲେ ପିଲାକୁ ମା ବହୁତ କଥା କହିକି ଭୁଲେଇ ଦିଏ। କିନ୍ତୁ ପିଲାଟି ଯେତେବେଳେ ବର୍ଷେ କି 2 ବର୍ଷ ହେଇଯାଏ, ତା ଆଗରୁ ଯଦି ଆମେ ଲୁଚେଇବା ପାଇଁ ଚେଷ୍ଟା କରିବି, ତାହେଲେ ସେଇ ଜିନିଷଟିକୁ ସେ ଖୋଜିବା ପାଇଁ ଆରମ୍ଭ କରେ। ତେଣୁ ପ୍ରଥମେ ହେଉଛି କ'ଣ, ଯାହାକି ଆପଣଙ୍କର ପ୍ରାକ୍ ଆପଣଙ୍କର ପ୍ରଥମରେ ରହିଲା କ'ଣ, ଯାହାକି ଆପଣଙ୍କୁ କହିଥିଲି କ'ଣ ଯେ ସମ୍ବେଦୀକାରକ ପର୍ଯ୍ୟାୟ। ସମ୍ବେଦୀକାରକ ପର୍ଯ୍ୟାୟରେ ପ୍ରଥମେ ହେଲା ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା। ତାପରେ ଦେଖନ୍ତୁ, ଦ୍ୱିତୀୟରେ ଯାହାକି ବର ପରେ ତାପରେ ବକା ଅ କାରଣ ଓ ଫଳାଫଳ ଜାଣିବା। ତେବେ କାରଣ ଫଳାଫଳ କ'ଣ ବୁଝନ୍ତୁ। ଏହି ସମୟରେ କ'ଣ ହୁଏ ନା ପିଲାଟି ଗୋଟେ କାର୍ଯ୍ୟକୁ ପୁନରାବୃତ୍ତି କରି ଖୁସି ହୁଏ। ଯେମିତି ଦେଖିବା, ଧରାଯାଉ ଚିମୁଟାକୁ ଫୋପାଡ଼ି ଆନନ୍ଦ ପାଇବା ପରେ ବାରମ୍ବାର ଏହାକୁ ଫୋପାଡ଼େ। ଅର୍ଥାତ୍ ବୁଝନ୍ତୁ, ଯେମିତିକି ଆପଣମାନେ ଦେଖିଥିବେ ଗୋଟେ ସ୍ପ୍ରିଙ୍ଗ, ଦେଖନ୍ତୁ, ଗୋଟେ ସ୍ପ୍ରିଙ୍ଗକୁ ଯଦି ଥରେ ଫୋପାଡ଼ି ଦେଲେ ତାହା ଡ୍ରପ୍ ଖାଇଲା, ପିଲାଟି ପୁଣି ଥରେ ଫୋପାଡ଼ିବ। କିମ୍ବା ଆଉ ଗୋଟେ ଭଲ ଉଦାହରଣ ଦିଆଯାଇଛି ଦେଖନ୍ତୁ, ଯେ ବାପାଙ୍କ ଡ୍ରେସ୍ ପିନ୍ଧିବାର ଦେଖିଲେ ସେ ଜାଣିପାରେ ଯେ ବାପା କେଉଁଠିକୁ ଯିବେ। ଦେଖିବେ, ଛୋଟ ପିଲା ଯଦି ଦେଖିବେ, ବାପା ସବୁଦିନ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, କିନ୍ତୁ ଯଦି ଗୋଟେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ସୁଟ୍ ପିନ୍ଧୁଛନ୍ତି, ମାଆକୁ ଯଦି ଗାଡ଼ି ଚାବି ମାଗୁଛନ୍ତି, ତାହେଲେ ପିଲାଟି ଜାଣିପାରିବ ଯେ ବାପା କୁଆଡ଼େ ବାହାରକୁ ଯିବେ। ତେଣୁ ସେ ମଧ୍ୟ ଯିବା ପାଇଁ ଆରମ୍ଭ କରିବ ବା ଯିବା ପାଇଁ ସେ ଦାବି କରିବ। ବ କା ଅ, ଅରେ ଅନୁକରଣ କରିବା। ଦେଖନ୍ତୁ, ଦୁଇଟା ଶବ୍ଦ, ଗୋଟେ ହେଉଛି ଅନୁସରଣ ଆଉ ଗୋଟେ ହେଉଛି ଅନୁକରଣ। ଦେଖନ୍ତୁ, ଅନୁକରଣକୁ ହନୁକରଣ କୁହାଯାଏ। କ'ଣ ହନୁକରଣ କାହିଁକି କହିଲି, ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଅନୁସରଣ। ଅନୁସରଣ ମାନେ ମନେ କରାଯାଉ ମହାତ୍ମା ଗାନ୍ଧୀ ଅହିଂସା ନୀତିକୁ ଆପଣେଇଥିଲେ, ତେବେ ତାଙ୍କ ନୀତିକୁ ଆମେ ଅନୁସରଣ କରୁଛେ, ମାନେ ତାଙ୍କ ଭଳିଆ ଡିଟୋ କିଛି କାମ କରିବାନି, ତାଙ୍କର ଯେଉଁ କାମଟା ଆମକୁ ଭଲ ଲାଗିଲା ତାହାକୁ ଫଲୋ କରିବାକୁ ଆମେ ଅନୁସରଣ କହିବା। କିନ୍ତୁ ଅନୁକରଣ କ'ଣ? ଆପଣମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିବେ, ଯାହାକି ଖୁଜିଲି ହେଲେ ଆପଣଙ୍କର ଜାଣିଥିବେ ମାଙ୍କଡ଼ଟିଏ ବସି ଗଛରେ ଆପଣଙ୍କର କୁଣ୍ଡଉଥିବ, ତ ମାନେ ଗୋଟେ ମାଙ୍କଡ଼ କୁଣ୍ଡାଇବା ଦେଖି ଅନ୍ୟ ଗୋଟେ ମାଙ୍କଡ଼ କୁଣ୍ଡଉଛି, ଅର୍ଥାତ୍ ସେଟା ହେଲା ହନୁକରଣ ବା ତାକୁ ଅନୁକରଣ କହିବା। ମାନେ ଜଣଙ୍କର ଶବ୍ଦକୁ ଡିଟୋ ଆମେ କ'ଣ କରିବା, ଗ୍ରହଣ କରିବାକୁ କ'ଣ ବୋଲି କହିବା? ଅନୁକରଣ। ତେଣୁ ଅନୁକରଣକୁ ହନୁକରଣ ମଧ୍ୟ କୁହାଯାଏ। ତେବେ ଏଟା ଥିଲା ଆପଣଙ୍କର ସମ୍ବେଦୀକାରକ ପର୍ଯ୍ୟାୟ ବା ଯାହାକୁ ଆମେ ଶାରୀରିକ ବିକାଶର ଶୈଶବାବସ୍ଥା କହୁଛେ, ଜନ୍ମରୁ 2 ବର୍ଷ ଗଲା। ବକାଅ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା, କାରଣ ଫଳାଫଳ ଜାଣିବା, ଅନୁକରଣ କରିବା। ତାପରେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ଆଦ୍ୟ ବାଲ୍ୟାବସ୍ଥା, ଯେଟା 2ରୁ 7 ବର୍ଷ। ତେବେ ଏହି ପର୍ଯ୍ୟାୟରେ କ'ଣ ସବୁ ହୁଏ ଦେଖନ୍ତୁ ନା ପିଲାର ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ବିଭିନ୍ନ ପଦାର୍ଥ ବସ୍ତୁର ଜୀବନ ଅଛି, ସେଠି ସେ ଜୀବନ ନଥିଲା, ଏଠି ଜୀବନ ଅଛି ବୋଲି ଭାବିବ। ଅନ୍ୟର ଦୃଷ୍ଟିକୋଣ ବୁଝିପାରେ ନାହିଁ କି ବିପରୀତ ଚିନ୍ତନ କରିବାକୁ ଅସମର୍ଥ। ଗୋଟେ ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଏବଂ ବସ୍ତୁର ନିତ୍ୟତା ବିଷୟରେ ଧାରଣା ନଥାଏ, ବର୍ଗୀକରଣ କରିପାରେ ନାହିଁ। କ'ଣ ଅଛି ଗୋଟିଏ ଗୋଟେ ଚାଲନ୍ତୁ ଏବେ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମରେ ଯାହାକି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ତେବେ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ମାନେ ବୁଝନ୍ତୁ, ଏଇଠି ଆପଣଙ୍କର କ'ଣ ହୁଏ ନା ପିଲା ଯାହା ଦେଖେ ଏବଂ ଉପଲବ୍ଧି କରେ ସେଇ ଅନୁସାରେ ସେ ଚିନ୍ତା କରେ। ଯେମିତି, ଏବଂ ଗୋଟେ ବଡ଼ କଥା ଯେ ସେ ଅନ୍ୟର ଦୃଷ୍ଟିକୋଣକୁ ବୁଝିପାରେ ନାହିଁ। ଗୋଟେ ଉଦାହରଣ ନେଲେ ଆପଣମାନେ ବୁଝିପାରିବେ। ଧରାଯାଉ ଗୋଟେ କଣ୍ଢେଇ ସେ ଦେଖିଲା ଏବଂ ସେଇଟି ତା ନିଜ କଣ୍ଢେଇ ବୋଲି ସେ ଭାବେ, ଏବଂ ଯଦି ତା ପାଖରୁ ସେଇ କଣ୍ଢେଇଟି କେହି ଜଣେ ନେବା ପାଇଁ ଚେଷ୍ଟା କରେ, ତାହେଲେ ସେ କାନ୍ଦିବାକୁ ଚେଷ୍ଟା କରେ। ତ ଏଇଟା ହେଉଛି ତାର କ'ଣ? ଆତ୍ମକୈନ୍ଦ୍ରିକ। ଆତ୍ମ ଶବ୍ଦର ଅର୍ଥ କ'ଣ? ଯେ ନିଜର, ସବୁ ଜିନିଷକୁ ସେ ନିଜର ବୋଲି ଭାବିବ। ତ ଏଇଟା ହେଉଛି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ଯେଉଁଟାକି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ହେଇଥାଏ। ତାପରେ ବିଭିନ୍ନ ପଦାର୍ଥ ଓ ବସ୍ତୁର ଜୀବନ ଅଛି। ଯେମିତି ଦେଖିବ, ଧର ଯେ ଗୋଟେ ଆପଣଙ୍କର ମଟର ଗାଡ଼ିଟିଏ ଚାଲୁଛି, ତାହେଲେ ସେ ଭାବିଦେବ ମଟର ଗାଡ଼ି ହେଉଛି ସଜୀବ। କି ମନେ କରାଯାଉ ସେ ଧରାଯାଉ ଦେଖିଲେ କ'ଣ ଯେ ମେଘଖଣ୍ଡ ଗୁଡ଼ିକ ଚାଲୁଛି, ତାହେଲେ ସେ ଦେଖିବେ ଯେ ମେଘଖଣ୍ଡ ହେଉଛି ସଜୀବ। ତେଣୁ ପଦାର୍ଥ ଆଉ ବସ୍ତୁର ଜୀବନ ଅଛି ବୋଲି ସେ ଭାବେ କେଉଁଥିରେ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। ଆଉ ଗୋଟେ ବଡ଼ କଥା ଯାହାକି ଚିନ୍ତନକୁ ବିପରୀତ ଭାବରେ ସେ ବଦଳାଇ ପାରେ ନାହିଁ। ମନେକର ଯେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତି ମନେକର ଯେଉଁ ଧରାଯାଉ ଦୁଇଟି, ପ୍ରଥମେ ଆମେ କ'ଣ କରିବା ନା ଦୁଇଟି ଜିନିଷ ନେଲେ ଏବଂ ସେଥିରେ ମନେକର ଯେଉଁ ଏଇ ଯେଉଁ ଆପଣଙ୍କର ପାତ୍ରଟିରେ 1 ଲିଟର ପାଣି ଦେଲେ ଏବଂ ଏଥିରେ ମଧ୍ୟ 1 ଲିଟର ପାଣି ଦେଲେ, ତେବେ ସେ ଦେଖିଲେ ଦୁଇଟିରେ ସମାନ ଅଛି। କିନ୍ତୁ ମନେକର ଯେଉଁ ଗୋଟେ ବଡ଼ ପାତ୍ର, କିନ୍ତୁ ତାର ଓସାରଟି ଆପଣଙ୍କର ଏମିତି ହେଇଥିବ, କିନ୍ତୁ ମନେକର ଯେଉଁ ଗୋଟେ ଛୋଟ ପାତ୍ର ପୁରା ନେବା ଏବଂ ସମାନ ଯଦି ପାଣି ରଖିବା।
ଏଇଟାରେ ଆପଣଙ୍କର ପାଣିଟି କ'ଣ ହେଇଯିବ? ଫୁଲ୍ ହେଇଯିବ। କିନ୍ତୁ ସେଇ ସମାନ ପାଣି ଏତେ ପର୍ଯ୍ୟନ୍ତ ଏଇ ପାତ୍ରରେ ଆସିବ। ତେବେ ସିଏ ଭାବିବ ଯେ ଏଇଥିରେ ଅଧିକ ପାତ୍ରରେ ପାଣି ରହିଛି। ତେବେ ଯଦିଓ ପ୍ରକୃତରେ ଦୁଇଟିରେ ସମାନ ପାଣି ଅଛି, କିନ୍ତୁ ସିଏ ଭାବି ନେବ ଯେ ଏଇଥିରେ ପାଣି ଅଧିକ ଅଛି। ତେବେ ଆଉ ଗୋଟିଏ କଥା ଦେଖନ୍ତୁ, ବର୍ଗୀକରଣ କରିପାରେ ନାହିଁ। ଫର୍ ଏକ୍ଜାମ୍ପଲ୍ ଗୋଟେ ଉଦାହରଣ ଆମେ ନେଇଯିବା। ଯେମିତି ଆମେ ଦେଖିବା, ଦେଖନ୍ତୁ, ଗୋଟେ ବଢ଼ିଆ ଉଦାହରଣ ଏଠି ଦିଆଯାଇଛି। ଯଦି ପିଲାଟିକୁ 15ଟି ଫୁଲ ଦିଆଯିବ ଏବଂ ତାକୁ ପଚରାଯିବ ଯେ କେତୋଟି ହଳଦିଆ ଫୁଲ, ଏଠି ଉଦାହରଣ ଦେଖନ୍ତୁ, ଯେଉଁଥିରେ ଅଧିକାଂଶ ଫୁଲ ହଳଦିଆ ରଙ୍ଗର ଓ ଅଳ୍ପ ଫୁଲ ନୀଳ ରଙ୍ଗର, ତାକୁ ଯଦି ଆମେ ପଚାରିବା ହଳଦିଆ ଫୁଲ ଅଧିକ ଅଛି ନା ଆପଣଙ୍କର ଯେଉଁ ଅନ୍ୟ କଲର୍ଟିଏ ଥିଲା କ'ଣ, ଯାହାକି ଆପଣଙ୍କର ନୀଳ ରଙ୍ଗର କଲର୍ ଅଧିକ ଅଛି, ତାହେଲେ ସେ କହିବ ହଳଦିଆ ଫୁଲ ଅଧିକ ଅଛି। ପ୍ରାୟ 6-7 ବର୍ଷର ବେଳକୁ ପିଲା କ'ଣ କରେ ନା ବର୍ଗୀକରଣ କରିପାରେ ଏବଂ ବର୍ଗୀକରଣ କରିବାର ଶିକ୍ଷା ମଧ୍ୟ ସେ ତାକୁ ଜଣାପଡ଼ିଯାଏ। କିନ୍ତୁ କ୍ରମୀକରଣ ଓ ବର୍ଗୀକରଣ ଦକ୍ଷତା ପୁରା ବିକଶିତ ହୋଇନଥାଏ। ତେଣୁ ବସ୍ତୁଗୁଡ଼ିକ ଗୋଟିଏ ମାତ୍ର ଲକ୍ଷଣ ବା ଗୁଣ ଦୃଷ୍ଟିରୁ ସେ ଶ୍ରେଣୀକରଣ କରିପାରେ। ତାପରେ ଆପଣଙ୍କର ଯାହାକି ଦେଖନ୍ତୁ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ପରେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏବେ ଆମେ ଦେଖିବା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବିଷୟରେ। ଦେଖନ୍ତୁ, ଯେଉଁଟା ଅଛି ଆପଣଙ୍କର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଏଠି ବେଶୀ କିଛି ନାହିଁ, ଖାଲି ଏଇଟା ହେଉଛି ଆପଣଙ୍କର ତୃତୀୟ ପର୍ଯ୍ୟାୟ। ଦେଖନ୍ତୁ, ପରୀକ୍ଷାରେ ବି ପକେଇବ ଯେ ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟକୁ କ'ଣ କୁହାଯାଏ, ଆରାମସେ କହିପାରିବେ। ପ୍ରଥମେ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, ତାପରେ ହେଉଛି ତୁମର ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ତାପରେ ହେଉଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତେବେ ଭିଡ଼ିଓଟି ଆପଣଙ୍କର ବଡ଼ ହୋଇଯାଇଥିବା ହେତୁ ଆଜି ମୁଁ ଆପଣମାନଙ୍କୁ କେବଳ ମାତ୍ର ବୌଦ୍ଧିକ ବିକାଶର ଦ୍ୱିତୀୟ ଦୁଇଟି ପର୍ଯ୍ୟାୟ, ଯାହାକି ସମ୍ବେଦୀକାରକ ପର୍ଯ୍ୟାୟ ଆଉ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଦୁଇଟି ପର୍ଯ୍ୟାୟ ବୁଝେଇଲି। ପରବର୍ତ୍ତୀ ଅବସ୍ଥାରେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଆଉ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୁଝେଇବି। ତେବେ ଏଇଟାକୁ ପୁଣି ଥରେ ଟିକେ ସର୍ଟରେ ରିଭାଇଜ୍ କରିଦେବା। ଯେଉଁଟା ଶୈଶବ ଅବସ୍ଥା ଶାରୀରିକ ବିକାଶରେ, ତାହାକୁ ସମ୍ବେଦୀକାରକ ପର୍ଯ୍ୟାୟ କୁହାଯାଏ, ଜନ୍ମରୁ 2 ବର୍ଷ। ଯେଉଁଟା ଆଦ୍ୟ ବାଲ୍ୟାବସ୍ଥା, ତାକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ, 2 ବର୍ଷରୁ 7 ବର୍ଷ। ଯେଉଁଟା ପରବର୍ତ୍ତୀ ବାଲ୍ୟାବସ୍ଥା, ତାକୁ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ, 7ରୁ 12 ବର୍ଷ। ଯେଉଁଟା ଆପଣଙ୍କର କୈଶୋରାବସ୍ଥା, ତାହାକୁ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କୁହାଯାଏ, ଯାହାକି 12 ବର୍ଷରୁ ଉର୍ଦ୍ଧ୍ୱ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯେଉଁଟା ଜିନ୍ ପିଆଜେ କହିଥିଲେ ଯେ ବୌଦ୍ଧିକ ବିକାଶର ଅନ୍ୟ ଦୁଇଟି ମଧ୍ୟ ନାମ ଅଛି, କ'ଣ ନା ତାକୁ ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ବୋଲି କହିବା। ଏବଂ ସମ୍ବେଦୀକାରକ ପର୍ଯ୍ୟାୟରେ ତିନୋଟି କଥା ହେବ: ବକାଅ, ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା, କାରଣ ଫଳାଫଳ ଜାଣିବା ଆଉ ଅନୁକରଣ କରିବା। ସେମିତି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ପଦାର୍ଥ ବସ୍ତୁର ଜୀବନ ଅଛି ବୋଲି ଭାବିବ, ଅନ୍ୟର ଦୃଷ୍ଟିକୋଣ ବୁଝିପାରିବ ନାହିଁ, ଆଉ ବସ୍ତୁର ନିତ୍ୟତା ବିଷୟରେ ଧାରଣା ନଥାଏ ଏବଂ ବର୍ଗୀକରଣ କରିପାରେ ନାହିଁ। ତେବେ ଆଜି ସମ୍ବେଦୀକାରକ ପର୍ଯ୍ୟାୟ ଆଉ ପ୍ରାକ୍ ସଂକାର୍ଯ୍ୟଧର୍ମୀ କାର୍ଯ୍ୟ ପର୍ଯ୍ୟାୟ ସରିଲା। ଆସନ୍ତା କ୍ଲାସକୁ ଆମେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଆଉ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ସହିତ ପ୍ରଥମ ଥର ଭିଜିଟ୍ କରୁଥିଲେ ପୁରା ଫୁଲ୍ କୋର୍ସ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ନୂଆ ରୂପରେ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ। ବନ୍ଦେ ଉତ୍କଳ ଜନନୀ।